ମୁଁ ଦେଖୁଛି ଆପଣଙ୍କର ଶିକ୍ଷା, ସଭ୍ୟତା, ସଂସ୍କୃତିର ଅଭାବ ରହିଛି। ଲାଇନ୍ ଦେଖିଛ କେବେ ସର୍ଟ ଖାଇନ?
Wow, veg biryani.
ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି। ଷ୍ଟୁପେଣ୍ଡ ଫାଣ୍ଟାଷ୍ଟିକ ମ୍ୟାଜିକାଲ।
ତ ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛୁ ଆପଣମାନଙ୍କୁ ଆଉ ଏକ ଫ୍ରେଶ ବ୍ଲଗକୁ। ତ ଆପଣଙ୍କୁ ତ କାଲି ଗୋଟେ ବ୍ଲଗ ଦେଖେଇଥିଲି ଯେ ଆମ କଲେଜରେ ସରସ୍ଵତୀ ପୂଜାର ଡେକୋରେସନ କେମିତି କ'ଣ ଚାଲିଛି। ତ ଆଜି ତାର ଫାଇନାଲ ଲୁକ୍ ଦେଖିବା ଆଉ ସରସ୍ଵତୀ ପୂଜା ଆଜି କେମିତି କଲେଜ ଅର୍ଗାନାଇଜ କରିବା ତାକୁ କ୍ଲିୟରଲି ଦେଖିବା ନା କ'ଣ ସାମାନ? ଆଉ ଇଏ ହଉଛି ସାମାନନ୍ଦ, ଯିଏକି କାଲି ଡେକୋରେସନ କିଛି କରିଥିଲା ଆମ ସବୁ ମିଶିକି। ଆଉ ଲାଗୁଛି ଅଲମୋଷ୍ଟ କମ୍ପ୍ଲିଟ ବୋଧେ ହେଇଥିଲା, ଅଲମୋଷ୍ଟ କମ୍ପ୍ଲିଟ ବି ହେଇଥିଲା। ଆଉ ଚାଲନ୍ତୁ, ଆଜି ତାର ଫାଇନାଲ ଲିଷ୍ଟ, ମାନେ ଫାଇନାଲ ଲିଷ୍ଟ କହୁଛି, ମାନେ ଫାଇନାଲ ଲୁକ୍ ଦେଖେଇବି ଆଉ କେମିତି କ'ଣ ଡେକୋରେଟ୍ କରିଛେ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆଉ ବେଶୀ ଲେଟ୍ କରିବା, ଆମ କଲେଜ ଭ୍ଲଗ ଦେଖିବେ ଆପଣଙ୍କୁ। ଆଉ ତା ପୂର୍ବରୁ ଦେଖିବା ପୂର୍ବରୁ ଆମ ପିଲାମାନଙ୍କ ଦେଖିବେ ଦର୍ଶନ, ସେମାନେ କେମିତି ଏଇ ଡେକୋରେସନ ମାନେ ନିଜକୁ ନିଜେ କେତେ ଡେକୋରେଟ୍ କରିଛନ୍ତି। ଆଉ ଆପଣଙ୍କୁ ତ ଚାଲନ୍ତୁ ଦେଖୁଛି କେତେ ଫେସିଆଲ ନେଇଛନ୍ତି, କାହିଁକିନା ଆମେ ଝିଅଙ୍କଠୁ ବି କମ୍ ନୁହେଁ, ସେମାନେ ଝିଅଙ୍କ ଭଳିଆ ଫେସିଆଲ ଆଚ୍ଛା ନେଉଛନ୍ତି ଆଉ କେତେ ଗରା ପଳେଇଛନ୍ତି। ଚାଲନ୍ତୁ ଦେଖିବେ ଟିକେ। ତ ଇଏ ହଉଛନ୍ତି ଆମ ସମର ଭାଇ, ଯିଏକି ପୁରା ଫେସିଆଲ ନେଇକି ପୁରା ଗରା ପଳେଇଛନ୍ତି। ଆଉ ଏପଟେ ଆମର ପ୍ରଣବ ଭାଇ, ଯିଏକି ଫେସିଆଲ ନେଉଛନ୍ତି ବୋଧେ, ଆଉ ସଫା ମୁହଁ ଟିକେ ପଡ଼ିଗଲାଣି। ଆଉ ଏପଟେ ଆମ ସୁପରଷ୍ଟାର ଶିବାରାମ, ମାନେ ଅନୁପମ ମହାନ୍ତି, ଯାହାକି ତାଙ୍କ ଷ୍ଟାଇଲ ଓ ସିଏ ବି ସଫା ପଡ଼ିଗଲାଣି। ଆଉ ଏପଟେ ଆମ ସାଇ ସାଇଟ୍ ହାଇ କରିଦିଅ।
ମୁଁ କଳା ଆଉ।
ଅନୁପମ ମହାନ୍ତିଙ୍କ ମନ ଟିକେ ବି ଗର୍ବ ନାହିଁ, ମାନିବାକୁ ପଡ଼ିବ। ଆଉ ପୂଜା ଆଜି ଏନ୍ଜୟମେଣ୍ଟ କେମିତି ହବ ଆଜି ଶିବା? ଏନ୍ଜୟମେଣ୍ଟ ଆଜି କେମିତି ହବ?
ହବ, ଭଲ ହବ।
କେତେ ଦୂର ହବ?
ଜଣା ପଡିବ ନା, ଯଦି ନନା ଯଦି ଲେଟରେ ଆସିଲେ ଭାରି।
ଆଉ ଖାଇବା ପିଇବାଟା କେମିତି ହବ ଆଜି?
ଖାଇବା ପିଇବା ଯାହା କଲେଜ ଦେବେ ଆଉ।
କଲେଜ ଦେବେ। ହଉ, ଦେଖାଯାଉ କଲେଜ ଆଜି ଖାଇବା କଣ ଦଉଛି ନା କଣ।
ଲାଗୁଛି କଲେଜ ଭଲ। ହଁ।
ଏପଟେ ଅଛନ୍ତି ଆମ ବିକ୍ରମ ଭାଇ, ଯିଏକି ଆଖି ମାରି ଦଉଛନ୍ତି। ଆଉ ସିଏ କାଲି ଫେସିଆଲ ନେଇଥିଲେ, ଯାହାକି ବହୁତ ଗରା ପଡେଇଛନ୍ତି। ଓହୋ, ଆଉ ସେପଟେ ଦେଖିଲି ଆମ ପିଲାମାନେ କେତେ ସଜବାଜ ହେଇକି ବାହାରିଛନ୍ତି ଆଉ କଲେଜ ଯାଉଛନ୍ତି। ତାଙ୍କୁ କେତେ ପସନ୍ଦ କରୁଛନ୍ତି କି ନା ପସନ୍ଦ କରୁଛନ୍ତି ଦେଖିବ ସବୁ। ଆଉ ସେମାନେ ଆଜି ଷ୍ଟାଇଲ ମାରିବା ଛାଡ଼ିବେନି, କାହିଁକିନା ଆଜି ସରସ୍ଵତୀ ପୂଜା। ଆଉ ସରସ୍ଵତୀ ପୂଜାଟା ଚାଲନ୍ତୁ କଲେଜ ଯାଇକି ଦେଖିବା ନା କଣ ସାମାନ? ଆଉ ଏପଟେ ତ ଆମେ ଚାଲି ଚାଲି ପହଞ୍ଚିଲୁ ତଳକୁ। ଆଉ ଏଇଠି ବିଷୟ ଆମେ ଯେଉଁ ବାନ୍ଧିଥିଲୁ ବୁକ୍ ଦେବା ପାଇଁ, ବିଷୟ ଦେଖିଲା ଟିକେ କ'ଣଟା ଅଛି ଏଟା ଦେଖିଲ ଏଟା। ଆଉ ଏଟାରେ ଆମେ ବାନ୍ଧିଛୁ କସ୍ମୋ ବଜାର ବ୍ୟାଗରେ ପୁରେଇ ଦେଇଛୁ ଆମ ବୁକ୍ ଫୁକ୍ ସବୁ। ଆଉ ଠାକୁରଙ୍କୁ ଏଠି ପୂଜା କରିବୁ ନା କ'ଣ ପୂଜା କରିବୁ। ସାର୍, ଆଜି ସରସ୍ୱତୀ ପୂଜା ଉପରେ କିଛି କୁହନ୍ତୁ ଆଜି।
ହଁ, ଆଜି ତୁମମାନଙ୍କର
ପୂଜା କରିବୁ କଲେଜରେ ରହିକି।
ହଁ, ଜୀବନ ପଥ କୁସୁମିତ ହଉ ଆଉ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଅ।
ଧନ୍ୟବାଦ ଅଙ୍କଲ। ଆଉ ଆପଣ ଆଜି ଯିବେନି କଲେଜ ଆଜି?
ନା, ମୁଁ ଆଜି ପରା ପିଲାମାନେ ହଷ୍ଟେଲରେ ରହିବେ, ମୁଁ ଆଜି
ଚାଲୁନାହାନ୍ତି କଲେଜ ବୁଲି ଆସିବେ, ଆମ କଲେଜର ଡେକୋରେସନ କେମିତି କ'ଣ କରୁଛୁ ଦେଖିବେ ଆପଣ।
ମନ ଅଛି, କିନ୍ତୁ ଏଠି ଛାଡ଼ିକି ଆଇ ହବନି, ପିଲା ତ ରହିଯିବ।
ହଉ, ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଗ ଟିକେ ନେଇ ଆସିବି ଆଜି।
ହଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଉ। ତ ଆମ ୱାର୍ଡେନ ସାହେବ ତ ସେ ଯିବେନି, ଆମ ହଷ୍ଟେଲରେ ଜଗିବେ, କାହିଁକିନା ଆମ ସିନିୟର ଭାଇଙ୍କର ଏକ୍ଜାମ ଅଛି। ଆଉ ତାଙ୍କ ସହିତ ଅଧିକ କରିବେ ନା କ'ଣ ଖାଇବା ପୁଣି ହଷ୍ଟେଲକୁ ଆସିବେ, ସେ ବାଢ଼ାବାଢ଼ି କରିବେ, ତାଙ୍କର ବହୁତ କାମ ଅଛି। ଆଉ ଆମେ ବି ଯେତେ ଦୂର ପାରିବା ତାଙ୍କ ପାଇଁ ଟିକେ ଭୋଗ ଠାକୁରଙ୍କ ପ୍ରସାଦ ନେଇ ଆସିବା। ଆଉ ଭକ୍ତି ଥିଲେ ତ ଯୋଉଠି ପୂଜା କଲେ ବି ଚଳିବ ନା କ'ଣ ମଉସା?
ଭକ୍ତି ଥିଲେ ପଥର ପୂଜା କଲେ ବି ସେ ଭଗବାନ।
ଚଳିବ। ହଉ, ଆମର ବି ଭକ୍ତି ଭାବନା ବହୁତ ଅଧିକା ଅଛି ମାଙ୍କ ପ୍ରତି। ଆଉ ଆଜି କଲେଜ ଦେଖିବୁ। ଆଉ ଚାଲନ୍ତୁ। ଆଉ ଏପଟେ ଆମେ ଆସିବୁ ପହଞ୍ଚି ଯାଇଛୁ, ଯିଏକି ଆମର ପଙ୍କଜ ଭାଇ ପୁରା ହିରୋ ଷ୍ଟାଇଲରେ ଗଞ୍ଜି ଫଞ୍ଜି ସବୁ ଖୋଲି ଖୋଲା ଦେଇକି ଠିଆ ହେଇ ପଡୁଛନ୍ତି ଏଇଠି, ପୁରା ହିରୋ। ଆଉ ଏପଟେ ଆମ ହିତେଶ ଭାଇ ପୁରା ହିରୋ, ଏକା ମାର୍କେଟ ଖାଇବା ଅଛି ପଙ୍କଜ ଭାଇ ନା କ'ଣ? ପୁରା ମାର୍କେଟ ଏକା ହିଁ ଖାଇବେ, ଘାଣ୍ଟି ପୁରା ମାର୍କେଟ ଯିବ। ଆସୁ ଆସୁ ମାର୍କେଟ ଘାଣ୍ଟିଲାଣି, ହିତେଶ ବାବୁ ତାଙ୍କର ଫଟୋ ଉଠିଲାଣି, ମାନେ ଦି ଜଣ ସେଲଫି ନେଲେଣି। ମାନତେ ପଡେ ସେଲିବ୍ରିଟି ଷ୍ଟାଇଲକୁ। ପହଞ୍ଚିଛନ୍ତି ଆମର ସୁପରଷ୍ଟାର ଚିରଞ୍ଜୀବ ପଡ଼ାର ଦାଦା, ସେ ପୁରା ବ୍ୟାଗ ପଟା ନେଇକି ଆସିଛନ୍ତି।
ଆଜି ସୌମ୍ୟର ବାହାଘର।
ସୌମ୍ୟର ବାହାଘର ନା କ'ଣ?
ପାଇଁ ଆଜି କନ୍ୟା ମିଳିବ।
କନ୍ୟା ଆଜି ମିଳି ରହିବ ନା କ'ଣ ଆଜି ସୌମ୍ୟ?
ଆପଣ ଟିକେ କମେଣ୍ଟ କରିଦେବେ ଯଦି।
ଆଉ ଏପଟେ ତିନି ଜଣ ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆଜି ମାର୍କେଟ ଘାଣ୍ଟିବା ଲାଗୁଛି ତିନି ଜଣ, ତିନ ଭାଇ, ତିନି ତ ଭାଇ। ଦାଦା, କିଛି କୁହ। ମାନେ ଏକା ମାର୍କେଟ ଘାଣ୍ଟିବ ତମେ?
ମୁଁ ନା।
ହଁ, ମାନେ ସାଇ ଖାଇବା ଲାଗୁଛି ମାର୍କେଟ କାଳେ। ହେଇ ମେନ୍ ଦୁଇ ଜଣ, ହେଇ ମା, ଏପଟେ ଏଡିଟର, ଏପଟ ରାହୁଲ।
ଅନୁଭବ ମହାନ୍ତି ସେ ଏବେ ଆଇବେନି, ତୁମ ଆଗେ ସେ ଆଇବେନି, ତାଙ୍କ ପାଇଁ ସିକ୍ୟୁରିଟି ଗାର୍ଡ ସବୁ ରାସ୍ତା କ୍ଲିୟର କରି ସବୁ ଆଇବେ ସେମାନେ। ବାବୁସାନ ଦେଇଛନ୍ତି ଆମର ଏଠିକି।
ହ୍ୟାପି ସରସ୍ଵତୀ ପୂଜା ସମସ୍ତ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ହ୍ୟାପି ସରସ୍ଵତୀ ପୂଜା। ସମସ୍ତେ ଦିନ ଖୁସିର ମାନନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ହ୍ୟାପି ସରସ୍ଵତୀ।
ଖାଲି ପ୍ରଦୀପଟା ବାକି ରହିଲା ଆଉ ପିଲାଟା
ଆସିଗଲେ ଆମର ଟିପ୍ସ ହିରୋ।
ଟପର।
ତାପରେ ଏପଟେ ଆମ ଗହଣକୁ ଆସିଛନ୍ତି ଟପର ମହୋଦୟ, ଭାବନ୍ତି ଟପର ହେଇ ଆସିଛନ୍ତି, ହାଇ ହେଲୋ କରୁଛନ୍ତି, ଭାବୁଛନ୍ତି ସେଲିବ୍ରିଟି, କିନ୍ତୁ ସେଲିବ୍ରିଟି ବି ନୁହଁ। ଆଉ ତାପରେ ଆମର ଆସୁଛନ୍ତି ମିଷ୍ଟର ଅନୁଭବ ମହାନ୍ତି।
ସବ୍ୟସାଚୀ, ସବ୍ୟସାଚୀ।
ଅନୁଭବ ମହାନ୍ତି ସାଇଡରେ ଆସୁଛନ୍ତି ଆଉ ସବ୍ୟସାଚୀ ସାଇଡରେ। ଶିବାଙ୍କର ଫ୍ରେଣ୍ଡ ଫଲୋଅର୍ସ ବହୁତ, ମାନେ ଆମ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଆସୁଛନ୍ତି ଏପଟରେ। ପୁରା ସେଲିବ୍ରିଟି ସବୁ। ଭାଇ, ଗୋଟେ ଅଟୋଗ୍ରାଫ, ଅଟୋଗ୍ରାଫ, ଅଟୋଗ୍ରାଫ। ଅନୁଭବ ମହାନ୍ତି ଆସି ଆଜ୍ଞା ଅଟୋଗ୍ରାଫ ଦେଇ ସାରିଲେଣି ବି। ଏଇ ଅନୁମାନ ସବୁ। ଆଉ ବିକ୍ରମ ଭାଇ କଣ କହିବି, ଓଡ଼ିଆରେ କଣ ଅଛି ଅରିନ୍ଦମ। ପୁରା ଆମ ପିଲା, ହଷ୍ଟେଲ ଛୁଆ ଆଉ ମେସ୍ ଛୁଆ ତ ସମସ୍ତେ ଏକତ୍ରିତ ହେଇଯାଇଛୁ। ଦେଖିପାରୁଥିବେ, ସମସ୍ତେ ହଷ୍ଟେଲ ହଉ କି ବାହାରେ, ପୂଜାରେ ସମସ୍ତେ ମିଳିମିଶିକି ମାନେ ଚଳିବା।
ଚଳିବା ନୁହେଁ, ମିଳିମିଶି ପାଳିବା।
ପାଳିବା ଆଜି। ଚଳିବା ପାଳିବା କେତେ ବାଟ, 19-20 କା ଫରକ।
19 19 ଲାଖ।
19 ଲାଖ ଫରକ ନା? ମାନେ ଏପଟେ ଆମର ଅନୁଭବ ମହାନ୍ତି, ଏପଟେ ପୁଣି ବାବୁସାନ ମହାନ୍ତି, ପୁଣି ସବ୍ୟସାଚୀ, ପୁଣି
ଆଉ ଯିଏ ଏଠି କହୁଛୁ ନିଜେ ସେ ଅମ୍ଳାନ।
ନା, ମୁଁ ଅମ୍ଳାନ ଅଛି ଆପଣ।
କଣ ହେଇଛି ନା, ଫ୍ଲପ୍ ହିରୋ। ମୋ ଭାଇ ମାନେ ମୋ ସାନ ଭାଇ ଆଜି ଗୋଟେ ଷ୍ଟେଜରେ ଆମେ ଦୁଇ ଜଣ ଦେଖା ହେଇଛୁ।
ନିହାତି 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 ନିହାତି।
ସବୁ ତ ହ୍ୱାଇଟ୍।
ସବୁ ଆଜି ମ୍ୟାକ୍ସିମମ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛନ୍ତି। ଏଇ ଫାଇନାଲି ଆମେ ବସ୍ ପହଞ୍ଚି ଯାଇଛୁ ଆଉ ବସ୍ ଭିଡ଼, ଆଉ ଆମେ ଠିଆ ହେଇକି ଯାତ୍ରା କରୁଛୁ। ଆଉ ଏପଟରେ ଆମ ସବୁ ବାଳୁଙ୍ଗା ଗୋଷ୍ଠୀ ମାନେ ସବୁ, ଆଉ ଏପଟେ ଆମ ବାଳୁଙ୍ଗା ଗୋଷ୍ଠୀ ସବୁ ବସିଯାଇଛନ୍ତି ଆଗୁଆ ଚଢ଼ାଚଢ଼ି ହେଇକି। ଏପଟେ କିଛି ବସେଇଛନ୍ତି। ତ ଫାଇନାଲି ଆସି ଆମେ କଲେଜରେ ପହଞ୍ଚି ଯାଇଛୁ। ଆଉ ଏପଟରେ ଆମ ଶାରଦା ଭାଇ, ହିତେ ସବୁ ଆସି ଏପଟେ ଠିଆ ହେଇଛନ୍ତି, ହ୍ୟାଲୋ କରିଦିଅନ୍ତୁ। ଆଉ ଆମେ ଡାଇରେକ୍ଟ ଓହ୍ଲେଇକି କେଇଟା ଆସିଛୁ, ମାନେ ଭଗବାନ ପାଖକୁ ଯାଇନୁ, ଡାଇରେକ୍ଟ ଆମେ ଯିବୁ ସେଲ୍ଫି ପଏଣ୍ଟ ପାଖକୁ, କିଛି ଫଟୋ ମଟୋ ଉଠେଇବା, ତାପରେ ଯାଇ କଥା। ଆଉ ଏପଟେ ସେଲ୍ଫି ପଏଣ୍ଟ ପାଖରେ ବୋଧେ କାମ କମ୍ପ୍ଲିଟ୍ ହେଇନାହିଁ, ଆଉ ଟିକେ କିଛି ବାକି ଅଛି, ଯାହାକି ଗଣେଶ ଭାଇ ତାକୁ ପୁରା କରୁଛନ୍ତି। ଆଉ ଏପଟେ ଟିକେ ଟିକେ ଜଷ୍ଟ ହେଇଯାଇଛି। ସେଲ୍ଫି ପଏଣ୍ଟର କାମ ଜଷ୍ଟ ଟିକେ ଏଇଠି ଅଛି, ସାଇଡ଼ରେ ବୋଧେ ବେଲୁନ ଦିଆଯିବ। ଏପଟରେ କାମ ସରିନାହିଁ, ସରିବନି, ଆରଥର ପୂଜା ପହଞ୍ଚିଯିବ। କାଲି ଏତେ ସମୟ ଲାଗିଲା, କ'ଣ କାମ ସରିନାହିଁ ଗୋଟେ। ଆଉ ଏପଟେ ଆସନ୍ତି ରାହୁଲ ଭାଇ। ଆଉ କ'ଣ ଠାକୁର ପାଖକୁ ଏଇଟା ପାଣି ପିଇଲେ?
ନହେଲେ ପାଣି ପିଇଥିବେ, ଆଜି ମିଳିବନି।
ପାଣି ପିଇଦେଲ। ଓ ତାହେଲେ ସକାଳୁ ସକାଳୁ ଉପାସ ହେଇଥିବ। ସକାଳୁ ସକାଳୁ ସିଙ୍ଗାଡ଼ା, ମାନେ ସିଙ୍ଗିଡ଼ା, ଚପ୍, ବରା ଖାଇଦି ବହୁତ ଭଲ ଉପାସ କରୁଛ। ଓ ପୁରୀ ଦୋକାନ, ଓହୋ।
ପୁରୀ ତରକାରୀ, ବରା।
ଓହୋ, ବରା ନା?
ପୁରୀ ତରକାରୀ, ବରା।
କଦଳୀ।
ଆଉ ମଟର ତରକାରୀ।
ସବୁ ଖାଇଦେଇକି ଉପାସ କରୁଛ ଆଉ। ଭଲ ଭଲ, ବାନ୍ତି କରିଥିଲ ନା? ଓ ଯାଅ, ସେଲ୍ଫି ପଏଣ୍ଟ କାମ ବାକି ଅଛି। ଚାଲନ୍ତୁ ସେପଟୁ ପୂଜା ପାଖକୁ ଯିବା, ପୂଜା ପାଖରେ କେତେ କାମ ବାକି ଅଛି ଦେଖିବା ଟିକେ। ତ ଆପଣମାନେ ତ ଦେଖୁଥିବେ, ଆମେ ଏଠି ସେଲ୍ଫି ପଏଣ୍ଟ କାମ କେତେ ବାକି ଅଛି। ମେ ବି ଲାଗୁଛି ପୂଜା ପାଖ ତ କାମ କମ୍ପ୍ଲିଟ୍ ହେଇଯିବ।
ପୂଜା ପାଖରେ କାଲି ତ କମ୍ପ୍ଲିଟ୍ ଥିଲା, ବାକି ରହିଲା ହେଇ ବେଲୁନ।
ଜମା କମ୍ପ୍ଲିଟ୍ ହେଇନଥିବ। ବାକି ଆଗଟା ଦେଖ, ପୁରା କମ୍ପ୍ଲିଟ୍ ହେଇନଥିବ। ମୁଁ ଚାଲ କହୁଛି।
ଆଗ୍ରହରେ ବେଲୁନ ଲଗାଯିବ।
ଖାଲି କହିଦେବା କଥା।
ପତ୍ର।
କିଛି ବି କମ୍ପ୍ଲିଟ୍ ହେଇନଥିବ, ଏତିକି ସିଓର ଥିବୁ। ଆଉ ଏପଟରେ ଅନୁଭବ ମହାନ୍ତି ଆଉ କିଏ ହେଇଛନ୍ତି ଏଠି? ସଭ୍ୟ ହେଇଛନ୍ତି।
ନା, ସବ୍ୟସାଚୀ ନାହାନ୍ତି।
ଆଜି ଛୁଆମାନଙ୍କର ବିଶ୍ୱକର୍ମା ନା ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା, ବ୍ୟାନର ଧରିବେ, ଚାଲିବେ, ତେଣୁ ଛୁଆମାନେ ଆଜି ଉତ୍ସାହିତ ରହିବେ।
ଉତ୍ସାହିତ ରହିବେ।
ହଁ।
ଅନୁଭବ ମହାନ୍ତି ଆସି ଆଗୁଆ ଠିଆ ହେଇଛନ୍ତି। ଅନୁଭବ ଆଉ ବାବୁସାନ ମହାନ୍ତିଙ୍କର ପୁରା ଗ୍ରାଣ୍ଡ ମାନେ ମିଳନ ହେଇ ତାଙ୍କର ଏଇଠି। ଆଉ ଏପଟରେ ଆମ ସବୁ ଷ୍ଟାର ମାନେ ଏପଟେ ଠିଆ ହେଇଛନ୍ତି। ମୁଁ କହୁଥିଲି ଯେ ଆପଣମାନଙ୍କୁ କାମ ସରିଥିବ କି ନାହିଁ, ଆଉ ଭାବୁଥିଲେ ଗେଟ୍ କାମ ସରିଯାଇଥିବ, କିନ୍ତୁ ନା, ଆମେ ନ ଆସିଲା ପର୍ଯ୍ୟନ୍ତ ଆଉ କିଛି ଯେପର୍ଯ୍ୟନ୍ତ ମାନେ ପୂଜା ଚାଲିଥିବ ସେ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନଥିବ। ଦେଖିପାରୁଥିବେ, ଆମ ଗେଟ୍ ବି ସେମିତି ଇନକମ୍ପ୍ଲିଟ୍ ହେଇକି ଅଛି। ସାଇ ଏବେ ଫୁଲ ନେଇକି ଆସିଛନ୍ତି, ଯାହାକି ଏବେ ଖାଞ୍ଚା ଖୁଞ୍ଚି କରିବା। ସାଇ ନନା କେତେବେଳେ ଆସିବେ? ନନା ଆସିବେ କେତେବେଳେ? 15 ମିନିଟ୍ ପରେ ଆସିବ। ତାହେଲେ ଆମେ ବି ଖାନ୍ଦବା ଏବେ ସାଙ୍ଗେ ସାଙ୍ଗେ। ଯେମିତି ଯେମିତି ଫୁଲ ଆସିଗଲା, ଆମେ ସେମିତି ସେମିତି ଟାଙ୍ଗିଦେବା ଏବେ, ନା କଣ ଦାଦା?
ସାଇ ଫୁଲଟା ନେଇଗଲି ମୁଁ, ସେମିତି ସେମିତି ପତ୍ରମାଳ ବି ନେଇନି।
ଟାଙ୍ଗିଦେବା ସାଙ୍ଗେ ସାଙ୍ଗେ ନା, 5 ମିନିଟ୍ କାମ କମ୍ପ୍ଲିଟ୍ କରିଦେବା। ଯେମିତି ଗେଟ୍ ଭଲ ହେବା ଦରକାର। 15 ହେଇଯିବ ନା? ଓ ଆଉ ବେଲୁନ ଗେଟ୍ ଦେଖିପାରୁଥିବେ, ଆମେ ବେଲୁନ ଗେଟ୍ ବି କରିଦେଇଛୁ।
ଆଉ ଭିତର ଲୁକ୍ଟା ଆପଣଙ୍କୁ ଦେଖେଇବି। ଏବେ ଟିକେ ଅନ୍ଧାର ଦେଖାଯାଉଛି। ଭିତର ଲୁକ୍ ଭିତରକୁ ଗଲେ ଆମେ ଦେଖିବି। ବାହାରେ ଏମିତି ବେଲୁନ ଗେଟ୍ ଅଛି। କାମ ଜଲ୍ଦି କର। ଆଉ ଏପଟରେ ସାଇ ଗେଣ୍ଡୁମାଳ ଧରିକି ବସୁଛନ୍ତି, ବସୁନାହାନ୍ତି, ଟାଙ୍ଗୁଛନ୍ତି ଏଠି। ଆଉ ଏପଟେ ଆମ ଥ୍ରୀ ସୁପରଷ୍ଟାର, ଯିଏକି ଜଣେ ବାହାଘର ଆସୁଛନ୍ତି ଆଉ ଜଣେ ସେଲିବ୍ରିଟି, ଆଉ ଆଙ୍କୁ ତ କିଛି କହିପାରିବିନି, ରସିକିଆ ବାବୁ ଆମର ଇଏ।
ଏଠି ଦେଖିପାରୁଥିବେ ସମସ୍ତେ କେମିତି କାମରେ ବ୍ୟସ୍ତ ଅଛନ୍ତି। ବିଶେଷ କରି ରାମୁ କାକା, ସିଏ ଯେହେତୁ ବହୁତ ଡେଙ୍ଗା, ତେଣୁ ସେଥିପାଇଁ ତାଙ୍କୁ ଫୁଲ ବାନ୍ଧିବା ପାଇଁ ଦିଆହେଇଛି। ଏଠି ସମର ତାଙ୍କୁ ସହଯୋଗ କରୁଛନ୍ତି। ସୌମ୍ୟ, ଖାଲି ଡେଙ୍ଗା ହେଇଯାଇଛ, ଖାଲି ତଳେ ଠିଆ ହଉଛ। ପୁରା ବାହାଘର ପୁରା ହେଭି। ବିଷୟତ ଆଗୁଆ ଦେଖିଥିବେ, ବିଷୟକୁ ଦାଦା ଖାଲି ଗୋଟେ ବେକରେ ପକେଇଥାନ୍ତା ଦାଦା। ଆଉ ଏମାନେ ସମସ୍ତେ ସହଯୋଗ କରୁଛନ୍ତି, ଯାହା ହଉ ସାର୍ ବି ଆମକୁ ଗାଇଡ୍ କରୁଛନ୍ତି।
ଫାଇନାଲି ପୂଜା କେତେବେଳେ ହବ ଠିକ ଠିକଣା ନାହିଁ, କିନ୍ତୁ ଆମେ ଫଟୋ ଉଠାଇବା ପାଇଁ ଲାଗି ପଡ଼ିଲୁ। ଫଟୋ ଉଠାଇବା ପାଇଁ ସେଲିବ୍ରିଟି ଭଳିଆ ଲାଗି ପଡୁଛନ୍ତି। ଏପଟ ସବୁ ଫଟୋ ଉଠା ଲାଗିଛନ୍ତି, ସେଲ୍ଫି ପଏଣ୍ଟ ସବୁ ଫଟୋ ଉପରେ ଫଟୋ। ଆଉ ଆକାଶ ଘନ ପରେ ଗୋଟେ ପରେ ଗୋଟେ ପରେ ଖାଲି ଫଟୋ ଉଠୁଛନ୍ତି। ଏପଟେ ମେଗାଷ୍ଟାର ଚିରଞ୍ଜୀବ, ଏ ମେଗାଷ୍ଟାର ଚିରଞ୍ଜୀବ ସହିତ ସମସ୍ତେ ଫଟୋ ଉଠେଇବେ।
ଫଟୋ ଉଠେଇଲାଣି। ଏଇ ଚିରଞ୍ଜୀବ ନାହିଁ, ସେ ସବ୍ୟସାଚୀ।
ଓ, ସଭ୍ୟ ଅଛି ନା? ଆଉ ସମସ୍ତେ ଭଲ ଫଟୋ ଉଠଉଛନ୍ତି। ଏପଟେ ପୁଣି ସେଲ୍ଫି ନେଉଛନ୍ତି।
ଆକାଶ, ତୁ ପୂର୍ବ ପୁଣ୍ୟ କରୁଥିଲୁ ଯେ ସବ୍ୟସାଚୀ।
ଦେଖିପାରୁଥିବେ। ଏପଟେ ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଫଟୋ ଉଠାଉଛି, ଏମିତି ଚାଲିଥିବ ଲାଗୁଛି, ଫଟୋ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ଚାଲିଥିବ। ଏପଟେ ଯେମିତି ସାଇ ଆଉ ଶେଖର ଫଟୋ ଉଠେଇ ଚାଲିଛନ୍ତି। ଫଟୋ ଉଠା ସରିବନି, ପୂଜା ବରଂ ସରିଯିବ, ନେକ୍ସଟ ପୂଜା ଆସିଯିବ, କିନ୍ତୁ ଫଟୋ ଉଠା ଚାଲିଥିବ। ଫଟୋ ମୁଁ ଉଠେଇ ନାହିଁ, ମୁଁ ଫଟୋ ଉଠେଇ ନାହିଁ। ଆଉ ଫଟୋ ଏମିତି ଉଠା ଉଠି ଚାଲିଥିବ। ଏପଟେ ଆମ ଜୁନିୟର ମାନେ ଫଟୋ ଉଠୁଛନ୍ତି, ଆଉ ଫଟୋଟା ଚାଲିଥିବ, କିନ୍ତୁ ପୂଜା ବରଂ ସରିଯିବ, କିନ୍ତୁ ଫଟୋଟା ସରିନଥିବ ନା କ'ଣ? ବିକ୍ରମ ଭାଇ ଫଟୋ ଉଠେଇଛନ୍ତି ନା ଶୁଭମ? ଫଟୋ ଚାଲିଛି ଏମିତି। ଆଙ୍କର କ୍ୟାମେରାମ୍ୟାନ୍ ଇଏ ଅଛନ୍ତି ଆଉ ଫଟୋ ଉଠୁଛନ୍ତି। ଫଟୋ ଉଠା ଉଠି ତ ସେମିତି ଚାଲିବ। ତ ଚାଲନ୍ତୁ ଏବେ ଟିକେ ପୂଜା ପାଖକୁ ଯିବା। ଆଉ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ଠାକୁର ଦର୍ଶନ ନ କରି ବାହାରୁ ବୁଲିକି ଖାଲି ଫଟୋ ଉଠାଇବା ଲାଗି ପଡ଼ିଲେ। ଆଉ ବେଶୀ ଲେଟ୍ କରିବାନି, ପୂଜା ପାଖକୁ ଯିବା। ଆଉ ପୂଜା ପାଖରେ ଦେଖିବା କେତେ କ'ଣ ଆରେଞ୍ଜମେଣ୍ଟ ହେଇଛି। ପୂଜା ପାଖକୁ ତ ଆମେ ଯାଇନୁ। ସାଇ, କେତେଟା ଆରମ୍ଭ ହେଇଛି ପୂଜା?
ପୂଜା ନନା ଆସିଗଲାଣି।
ନନା ବି ଆସିଗଲେଣି, ଖୁସିର କଥା। ଆଜି ବହୁତ ଜଲ୍ଦି ପଳେଇ ଆସିଛନ୍ତି। ଏବେ ନନାଙ୍କ ପାଖକୁ ଯିବା ଆଉ ସେଠି ଦେଖିବା କେତେ ବଡ଼ ପୂଜା କଲେ। ତ ଚାଲନ୍ତୁ, ଆପଣ ଭିତରୁ ସବୁ ଦେଖିବେ କେତେ ଆମେ ଭଲ ସଜେଇଛୁ। ତ ଚାଲନ୍ତୁ ସେଠି ରାହୁଲ ପାଖକୁ ଯିବା, ସେମାନେ ଆଗ ଠିଆ ହେଇଛନ୍ତି। ଆଉ ଗେଟ୍ ହେକା ଦେଖିବା। ଆଉ ଇଏ ହେଲା ଆମ ଏଡ଼ିଟର ମହୋଦୟ, ଯିଏକି ସବୁ ଭିଡ଼ିଓ ଆମର ଏଡ଼ିଟ୍ କରନ୍ତି। ଆଉ ଗେଟ୍ ପାଖକୁ ଯିବା। ଗେଟ୍ ପାଖରେ ବୋଧେ ରାହୁଲ ଠିଆ ହେଇଛନ୍ତି ଆଉ ଆକାଶ ବି ଠିଆ ହେଇଛନ୍ତି। ପୂଜା ଜୋରସୋର ଚାଲିଛି ବୋଧେ, ସାଇଲେଣ୍ଟ ଚାଲିଛି। ଆଉ ଦେଖିପାରୁଥିବ, ରାହୁଲ ଆଉ ଆକାଶ ଏଠି ହେଇଛନ୍ତି। ଏଠି କିଛି କରୁଛୁ ଏଠି ପୁଣି?
ପୂଜାରେ ଏଠି କିସ କରୁଛୁ?
ତୁ ଏଠି କିଛି କରୁଛନ୍ତି। ଓହୋ, ପୂଜା ଆଗରେ ଅଛି, ଭିତରକୁ ବସିବା ଯାଉନୁ, ଜାଗା ନାହିଁ। ଓ ହଉ, ତାହେଲେ ଗେଟ୍ଟା ଦେଖିବା। ଗେଟ୍ ଆମେ କେତେ କମ୍ପ୍ଲିଟ୍ କରିଥିଲୁ। ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଗେଟ୍ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଏମିତି ଗେଣ୍ଡୁ ଫୁଲ ହାର ହେଇଛୁ ଆଉ ମଝିରେ ମଝିରେ ପତ୍ର ହେଇଛୁ। ଆଉ ଭିତରକୁ ଆମେ ଯିବା, ତାପରେ ଦେଖିବା। ଭିତରେ ସମସ୍ତେ ସାଇଲେଣ୍ଟଲି ବସୁଛନ୍ତି ବୋଧେ। ଆଉ ଦେଖିବା, ସାଇଲେଣ୍ଟଲି ଭିଡ଼ିଓ କରି ପଳେଇ ଆସିବୁ। ତ ଆମର ବାହାର ଡେକୋରେସନ୍ ଏମିତି କିଛି ଅଛି। ପୂଜା ସାଇଲେଣ୍ଟଲି ଚାଲିଛି। ଆଉ ପୂଜାର ଷ୍ଟେଜ୍ ସେପଟେ ଆଗରେ ପୁରା ଅଛି। ମୁଁ ଆଗକୁ ଟିକେ ନେଇଯିବି ମୋବାଇଲ, ଆଉ ଦେଖିପାରିବେ ଆପଣ। ଆଉ ଏମାନେ ସବୁ ଆଗରେ ଆସିକି ଠିଆ ହେଇଛନ୍ତି, କାହିଁକିନା ତାଙ୍କ ପାଇଁ ଜାଗା ନାହିଁ ବସିବା ପାଇଁ। ଏପଟେ କିଛି ଗୁଞ୍ଜୁ ଗୁଞ୍ଜୁ ହେଉଛନ୍ତି, ବସିନାହାନ୍ତି। ଆଉ ଏପଟ ଆସୁନ, ଆସୁନ, ବସିବ, ବସୁନ, ଜାଗା ବହୁତ ଅଛି। हमारे पास बहुत सारा ଜାଗା है। ତ ଗାର୍ଲସ ସଂଖ୍ୟା ବହୁତ ଅଧିକା ଅଛନ୍ତି, ତ ଆମେ ଗାର୍ଲସକୁ ରେସପେକ୍ଟ ଦେଇ ତାଙ୍କୁ ବସିବା ପାଇଁ ଆଗେ ଛାଡ଼ି ଦେଇଛୁ। ଆଉ ନା କ'ଣ, ଆମେ ରେସପେକ୍ଟ ଦଉନା ଗାର୍ଲସକୁ ନା କ'ଣ? ସେଇଥିପାଇଁ ବସିବା ପାଇଁ ଛାଡ଼ି ଦେଇଛୁ। ନହେଲେ ଚାହିଁଲେ ଆମେ ବସି ପାରିଥାନ୍ତୁ ନା କ'ଣ? ନା, ଏବେ ବସିବା ଇଚ୍ଛା ନାହିଁ।
କେବଳ ତମ ଜାଗା ସେଠି ଅଛି।
ଆଉ ଏମିତି ମାତାଙ୍କ ତ ପୂଜା ବୋଧେ ଆରମ୍ଭ ଜଷ୍ଟ ଏବେ ହେଲା, କାହିଁକିନା ମୂର୍ତ୍ତି ଖୋଲା ହେଇନି ଏପର୍ଯ୍ୟନ୍ତ। ଆଜ୍ଞା ମ୍ୟାମ୍।
ପୂଜା ଉପଲକ୍ଷେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଆଜ୍ଞା ମ୍ୟାମ୍।
ଭାରି ବଢିଆ ଲାଗୁଛି। ଆଉ ଶ୍ୟାମ ଏତେ କାମ କରୁଛି, ତାର ମାନେ ପୁରା ଏର ଟପର ହଉଛି।
ମ୍ୟାମ୍, ଏମିତି ବି ସେ ଟପର।
ସେ ଟପର, ତୁ ବ୍ଲଗର ଟପର। ନିଏ ଟିକେ ପକା।
ପୂଜା ତ ଆରମ୍ଭ ହଉଥିବ, ଆଉ ଆମେ ଯଦି ଥଟ୍ଟା ମଜା ନ କରିବୁ, କ'ଣ ପୂଜାର ମଜା ଆସିବ? ଜଣ ନା। ତ ଚାଲନ୍ତୁ ଏବେ ପୂଜାରେ ପଚାରିବା କିଏ ଉପାସ ଆସିଛି, କିଏ ଖାଇକି ଆସିଛି, କିଏ ଆଉ କ'ଣ କରିଛି। ତ ଚାଲନ୍ତୁ ପଚାରିବା। ଏପଟେ ତ ଆମ ପିଲାମାନେ ସବୁ ଅଛନ୍ତି। ଏଇ କ'ଣ ସେ ଆଉ କ'ଣ ଖାଇକି ଆସିଛନ୍ତି? ପୁରା ଉପାସ, ନିଜ ଉପାସ, କିଛି ଖାଇନାହାନ୍ତି? ହଉ, ତମେ କିଛି ଖାଇନୁ? ପାଣି ବି ପିଇନୁ? ଛେପ ବି ଫିଟିନୁ ନା? ଛେପ ଫିଟୁଛନ୍ତି। ତ ଚାଲନ୍ତୁ, ସେପଟେ ଯଦି ବସିଛନ୍ତି ପୁରା ମାନେ ଆଦର ସମ୍ମାନ ବସିଛନ୍ତି, ଏତେ ଭକ୍ତି କରୁଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଖାଇଛନ୍ତି ନ ଖାଇଛନ୍ତି। ଆଉ ଶିବାଙ୍କୁ ପଚାରିବା, ସେ ଆଜି କ'ଣ, ଶିବ ଆଜି କ'ଣ ଖାଇକି ଆସିଛନ୍ତି? ଶିବ ଆଜି କ'ଣ ଖାଇକି ଆସିଛନ୍ତି?
କିଛି ଖାଇନ? ମୁହଁ ଦେଖି ଲାଗୁନି ତମେ ଖାଇଛ କିଛି। କଣ ଖାଇକି ଆସିଛି? ମୁଢି ହାତରେ କଣ ଖାଇଛି? ତାପରେ ମିକ୍ସଚର ପଳଉଥିଲା। ହେଇରେ ଶିବା, ଶିବା ଲାଷ୍ଟ ମୁଢି ମିକ୍ସଚର ଖାଇକି ପଳେଇଲ। ଯାଉ, ଭକ୍ତି ଥିଲେ ସବୁ କିଛି ହେଇପାରିବ। ନା, ମୁଁ ଖାଇନାହିଁ କିଛି, ନିର୍ଜଳ ଉପବାସ।
ଏବମସ୍ତୁ ମୁଚ୍ୟତା ଶାନ୍ତି ଭବତୁ।
ପୂଜା ତ ଆରମ୍ଭ ହେଉଛି, ଆଉ ଆମେ ପୂଜା ବି ଦେଖିକି ଦର୍ଶନ କରିଦେଲୁ। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ବି ଦବୁ ନା କ'ଣ ହେଇଥିବ? ପୁଷ୍ପାଞ୍ଜଳି ଦବୁ, କିନ୍ତୁ ଏତେ ସମୟ ବସିବା ପାଇଁ ଆମର ପେସେନ୍ସ ନାହିଁ। ଟିକେ ଖଲବଲ ନହେଲେ ଆମ ହାତ ଗୋଡ଼ ଟିକେ ଚଇନ ଧରୁନାହିଁ। ଚାଲ ଏବେ ଟିକେ ସେପଟେ ଯିବା, ଟିକେ ଆଉ ଟିକେ ଫଟୋ ଉଠା ଉଠି କରିବା କି ପାଣି ଏକା ପିଆ ପିଇ କରିବା। ନା, ପାଣି ପିଇବାନି, ପାଣି ଜମା ପାଣି ପିଇବାନି। ଆପଣମାନେ ପାଣି ପିଇ ନିଜ ଉପବାସ ରଖନ୍ତୁ, ଯାଇକି ଆପଣଙ୍କର ମନସ୍କାମନା ପୂରଣ ହବ ନା କ'ଣ? ଚାଲନ୍ତୁ ସେ ଟିକେ ଆସିକି ମଜାମସ୍ତି କରିବା, କମେଡ଼ି କରିବା, ତାପରେ ଟାଇମ୍ଟା ସ୍ପେଣ୍ଡ କରିବା। ଏଠି ବସି ବସି ବଲ୍ ଲାଗିଲାଣି, ଠିଆ ହେଇକି ଆମକୁ ବଲ୍ ଲାଗିଲାଣି। ପୂଜା ତ ସେପଟେ ଚାଲୁଛି, ଆଉ ଏପଟେ ଗୋଟେ ସକିଂ ନ୍ୟୁଜ୍, ଖାଇବା ଏପଟୁ ଆସିବ ନା ପ୍ରସାଦ ଏପର୍ଯ୍ୟନ୍ତ ଆସିବି ଗଲାଣି। ମାନତେ ପଡ଼ିବ ଆମର କଳିଙ୍ଗ ସ୍ଥାପନ। ଆଜି ପରେ ତ କ'ଣ କ'ଣ ହେଇଥିବ ଭାବୁଛ, ଆଶା କରୁଥିବେ?
ତୁମେ ଆଶା ତ ବହୁତ କିଛି କରୁଥିବ।
ତ ଆପଣଙ୍କୁ ଡାଇରେକ୍ଟ ଦେଖିବା ଆଜି କ'ଣ ଖାଇବା।
ରେଷ୍ଟୁରାଣ୍ଟ ଷ୍ଟାଇଲ।
ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏମିତି ଗାଡ଼ିରେ ଆମର ଖାଇବା ଯାଇଛି। ଖାଇବାର କ'ଣ କ'ଣ ହେଇଥିବ?
ତୁମେ ଦେଖ ଆଗେ।
ଡାଇରେକ୍ଟ ଦେଖିବା ଆପଣଙ୍କୁ। ୱାଓ, ଭେଜ ବିରିୟାନୀ। ତାପରେ ଆଉ କ'ଣ ଅଛି?
ରାଇତା ଅଛି।
ୱାଓ, ରାଇତା, ଦହି ରାଇତା ବୋଧେ।
ନା, ରାଇତାଟା କୋଉଠି ବନାଯାଏ?
ମୁଁ ଭାବୁଥିଲି ନା କଳିଙ୍ଗ ଦହି ରାଇତା। ଏଟା ବି ରାଇତା। ୱାଓ, ତ ଆପଣଙ୍କୁ ତରକାରୀ ବି ଦେଖିବି, ତରକାରୀ ବୋଧେ ପନିର ନିହାତି ହେଇଥିବ, କୋବି ଝୋଳ।
କୋବି ଝୋଳ।
ୱାଓ।
ମଟର କୋବି ଝୋଳ, ମଟର କୋବି ଝୋଳ।
ମଟର ପନିର କୋବି ଝୋଳ, କୋବି ଝୋଳ ହେଇଛି ସେଟା ବୋଧେ। ଓ ଭାତ, ଓ ଆଜି କ'ଣ ଭାତ ବି ହେଇଛି? କ'ଣ ଭାତ? ଯଦି ବିରିୟାନୀ ସର୍ଟ ପଡ଼ିଲା ତ ଭାତ ଖାଇବେ ଅଙ୍କଲ।
କାଳେ ଆମେ କାଢିକି ନେଇ ପଳେଇବା, ମୁଁ ସେଇଟା ବସେଇଦେଲେ।
ମୋ ଜଣେ ଆମକୁ ପୁରା ଏତିକି ଭରସା ନାହିଁ।
ଭରସା ଅଛି।
ଭରସା ଅଛି।
ନୀତି ନିୟମ ସମ୍ବିଧାନ ଭିତରେ ଚଳିବା ପାଇଁ ଚେଷ୍ଟା କରୁଛେ।
ମଉସା ମୋ ଆଖି ଖୋଲିଦେଲା ଆଜି।
ମୁଁ ଦେଖୁଛି ଆପଣଙ୍କର ଶିକ୍ଷା, ସଭ୍ୟତା, ସଂସ୍କୃତିର ଅଭାବ ରହିଛି। ବେକାର ଶିକ୍ଷିତ ଯୁବକ।
ହଁ ଆଜ୍ଞା।
ଲାଇନ ଦେଖୁଛ, କେବେ ସର୍ଟ ଖାଇନ।
ମଉସା, ଆପଣ ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁ ଦେଖୁ ଆପଣଙ୍କୁ ହାରିଗଲି। ମୁଁ ଆପଣଙ୍କୁ ଦେଖୁ ଦେଖୁ ହାରିଗଲି। ଆଉ ଖାଇତେ କେତେବେଳେ ଦିଆଯିବ? ଇମିଡ଼ିଏଟ୍ ବାହାର କରାଯାଉ। ତପନ ଆସିଛନ୍ତି।
ଖାଇବା ତ ଆମେ ଦବୁ।
ମାନେ ପୂଜା ସରିନାହିଁ, ଖାଇବା ଆସିଗଲାଣି। ମାନେ କେତେ ଫାଷ୍ଟ କାମ ହଉଛି ନା କ'ଣ?
ମଉସା ଥାଳି ବି କାଢି ଆଣିଲେ।
ଟାଇମ୍ ହେଇଛି, ସାଇ ପୁଷ୍ପାଞ୍ଜଳି ଦବ। ନିଜ ଉପବାସ ପୁରା ସଂକଳ୍ପ ବି ହବ। ପୂଜା ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ।
ଓମ୍ ନମୋ ଅଗ୍ନାୟ ନମୋ ଅଗ୍ନିୟ ନମୋ ପବିତ୍ର ଇହ ବୃଷଭ୍ୟନಂ ଧେନୁସ୍ତଭ୍ୟନಂ ଗିରି ଗରୁଭ୍ୟନಂ ଦେବାନହಂ ଓಂ ଯା ଫଲା ଅଗ୍ନये ସ୍ୱାହା ଇଦम् ଅଗ୍ନये ସ୍ୱାହା। ଓମ୍ ଅଗ୍ନୟ ସ୍ୱାହା ଇଦम् ଅଗ୍ନୟ। କୁମାରାୟ ସ୍ୱାହା।
କ୍ୟାମେରାର ବାଜିବ ନଡ଼ିଆ।
ଅଶ୍ୱିନୀ କୁମାରାୟ ସ୍ୱାହା। ଇଦं ଅଶ୍ୱିନୀ କୁମାରାୟ, ଅଶ୍ୱିନୀ କୁମାରାୟ ସ୍ୱାହା। ଇଦं ଅଶ୍ୱିନୀ କୁମାରାୟ।
ଅଶ୍ୱିନୀ କୁମାରାୟ ସ୍ୱାହା।
ତ ଫାଇନାଲି ପୂଜା ପାଠ ତ ସରିଗଲା, ଆଉ ବାକି ରହିଲା ପେଟ ପୂଜା। ଆଉ ଚାଲନ୍ତୁ ଦେଖିବା ତପନ ଯେଉଁ ଆଣିଥିଲେ ବିରିୟାନୀ, ତାର ଅବସ୍ଥା କ'ଣ ହେଇଛି, ଆଉ ଖିଆଖୁଇ କରିବା, କାରଣ ଟାଇମ୍ ବହୁତ ହେଇଗଲାଣି, 3ଟା ପାଖାପାଖି ବାଜିଗଲାଣି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଡାଇରେକ୍ଟ ଖାଇବା ଉପରେ ଯିବା। ତ ଆସନ୍ତୁ। ଫାଇନାଲି ବହୁତ ସମୟ ପରେ ପୂଜା ସରିଯାଇଛି। ପୂଜା ସରିଲା ପରେ ଆଉ ଖାଇବା ପାଇଁ ନେଇ ଆସିଛୁ। ଆଉ ଆପଣ ଯେମିତି ଦେଖିଥିଲି ପୂର୍ବରୁ ବିରିୟାନୀ ହେଇଥିଲା, ଆଉ ଆମ ରାଇତା ଆଉ ଇଏ କୋବି ଝୋଳ, ତାକୁ ଏବେ ମିଶିକି ଖାଇବୁ ଆଉ ଟେଷ୍ଟ କେମିତି ଲାଗେ ତାକୁ କହିବୁ। ଖାଇଛୁ ନା? ରାଇତା ଆଉ ବିରିୟାନୀ କମ୍ବିନେସନଟା ବହୁତ ବଢ଼ିଆ ହେଇଥିଲା। ଆଉ କୋବି ଝୋଳ ବି ଦେଖାଯାଉଛି ବଢ଼ିଆ।
ସ୍କ୍ରିନଟା ମାନେ ତାର ବ୍ରାଇଟନେସ୍ ଅଫ୍ ଅଛି ମାନେ।
ଟେଷ୍ଟ ପୁରା ଏକ ନମ୍ବର ଅଛି, ଭଲ ଲାଗୁଛି। ତପନ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ବିରିୟାନୀଟା ବହୁତ ବଢ଼ିଆ କରୁଛନ୍ତି, ମାନେ ଭେଜ୍ ଉପରେ।
ଆଜି ଖାଇବାଟା ପୁରା ବବାଲ, କାରଣ ଗୋଟେ ନୂଆ ରୋଷେଇ ଆଇଛି ତ।
ଏପଟେ ରାହୁଲ ଭୋଗ ଖାଇସାରିଲାଣି। ଭୋଗଟା କେମିତି ହେଇଛି?
ଭୋଗ ତ ବଢିଆ ହେଇଛି। ଯେହେତୁ ଏମାନେ ଟିକେ ଲେଟ୍ରେ ଆସିଲେ, ତେଣୁ ଆମେ ତ ଖାଇସାରିଲାଣି ଘଣ୍ଟେ ଆଗରୁ।
ଆମେ ତ ଗୋଟେ ଚାଳିଶ ଖାଇଲେଣି।
ଆମେ ଏଇନା ଖାଉଛେ ଆଉ ହଁ, ତୁମେ ମୁଁ ତ ଏବେ ଖାଇଲେ, ଏବେ ନୁହେଁ, ଘଣ୍ଟେ ଆଗରୁ।
ତମେ ସେବା ଖାଇସାରିଲଣି?
ହଁ, ଆମେ ଆଗରୁ ଖାଇସାରିଲୁଣି।
ଆଉ କ'ଣ ହେଲା ଖାଇବାଟା, କ'ଣ ହେଇଥିଲା?
ଖାଇବା ଆଜି ବିରିୟାନୀ ହେଇଥିଲା, ଫୁଲକୋବି ଆଳୁ କଷା ହେଇଥିଲା।
ଆଉ ଡବଲ ଦେଲେ ରାଇତା, ଡବଲ ଦେଲେ।
ହେଇଥିଲା, ହଁ, ଭଲ ହେଇଥିଲା। ଏତେ ଦିନ ପରେ ତପନ ଗୋଟେ ଭଲ ଦେଇଥିଲେ।
ଭୋଗଟା?
ଭୋଗ ବି ଭଲ ହେଇଥିଲା। ଭୋଗ ତ କେବେ ଖରାପ କହିପାରିବୁନି, ଖରାପ ହେଲେ ବି ଆମେ ଭଲ ଭଲ ହେଲେ ବି ଖରାପ।
ଭଲ ହେଇଥିଲା।
ମାଷ୍ଟଲି ଭୋଗଟା ବି ଭାରି ବଢିଆ ହେଇଥିଲା।
ମସ୍ତ ମସ୍ତ।
ଆଉ ସେପଟେ ପଙ୍କ ସାମଲ 3 ନମ୍ବର ଆଣିଲାଣି। 3 ନମ୍ବରରେ, 3 ନମ୍ବର ତାଙ୍କ ପାଖରେ ସଫିସିଏଣ୍ଟ ରାଇତା, ସଫିସିଏଣ୍ଟ ରାଇସ୍ ଅଛି।
ସେ ଆଳୁ ଏକଦମ ପୁରା ଦେଖନ୍ତୁ ଆଳୁ।
ଆଳୁ।
1, 2, 3, 4, 5, 6, 7।
ଲାଗୁଛି ମ୍ୟାକ୍ସିମମ୍ ତେଲ ପକେଇଛନ୍ତି।
ପିସ୍ ଆଳୁ।
ମ୍ୟାକ୍ସିମମ୍ ତେଲ ପଡ଼ିଛି ମୋତେ ଲାଗୁଛି।
କୋବିର ତ ହଁ।
ଡବଲ ଦଉଛନ୍ତି।
ସଫିସିଏଣ୍ଟ।
ଡବଲ ନା, ତରକାରୀ ନାହିଁ।
ତମେ ଚାରିଥର ଆଣିଲେ ତମକୁ ଦେବେ।
ତରକାରୀ ରାଇତା ନୁହେଁ, କେବଳ
କେବଳ
ରାଇତା ଡବଲ ନାହିଁ।
କେବଳ ରାଇସ୍, ରାଇସ୍ ଅନଲିମିଟେଡ୍। ଦେଖିପାରୁଥିବେ, ସମସ୍ତେ ଖାଇ ପିଇ ସାରିଲେଣି ଆଉ ବହୁତ ସାରା ପିଲା ଖାଇସାରିଲେଣି। ଆମେ ଆଗରେ ଖାଇ ଦେଇଥିଲୁ।
ତ ସାର୍କୁ ପଚାରିବା, ଆଜି ଆମର କଲେଜର ଯୋଉ ପ୍ରସାଦ ସେବନ ହେଲା, ମାନେ ବିରିୟାନୀ ଆଉ ରାଇତା କୋବି ତରକାରୀ, ସାର୍ଙ୍କୁ କେମିତି ଲାଗିଛି? ତ ସାର୍, ଆଜି କେମିତି ଲାଗିଲା
ନା, ଖାଇବା ପ୍ରିପାରେସନ ବହୁତ ବଢ଼ିଆ ହେଇଛି। ଷ୍ଟୁପେଣ୍ଡ ଫାଣ୍ଟାଷ୍ଟ ଫରୱାର୍ଡ ମେଡିକାଲ।
ଯାହା ହଉ, ତାହେଲେ ତପନ ଭାଇ, ମୁନା ଭାଇ ଆଜି ଭଲସେ ଖାଇ ଦେଇଛନ୍ତି ତ?
ଏକଦମ।
ସବୁଠୁ ବେଷ୍ଟ ଖାଇବା ଆଜି ଦିଆହେଇଛି।
ସବୁଠୁ ବେଷ୍ଟ Biryani ଆଜି ମାନେ।
Sufficient.
ହଁ, ଏଥର ଭଲ ଲାଗୁଛି।
ଦେଖନ୍ତୁ, ଏ ଥାଳି ଦେଖି ଜାଣିପାରୁଥିବେ ଦାଦା।
ସମସ୍ତେ ପ୍ରଶଂସା ଆଜି।
ଥାଳି ଦେଖି ଜାଣିପାରୁଥିବେ।
ସମସ୍ତେ ଆଜି ପ୍ରଶଂସା କରୁଛନ୍ତି ନା, ନିହାତି ଭଲ ହେଇଛି।
ତ ଆପଣମାନେ ତ ଦେଖିଥିବେ, ଅଭିଜିତ ସାର୍କୁ ଆମେ ପଚାରିଥିଲେ ଆଜି ଖାଇବାଟା କେମିତି ହେଇଥିଲା ଆମ କଳିଙ୍ଗରେ। ଏବେ ହୃଷିକେଶ ସାର୍ଙ୍କୁ ପଚାରିବା ଆଜି ଦ୍ୱିପହରେ ଆମ ଲଞ୍ଚଟା କେମିତି ହେଇଛି। ସାର୍, ଆଜି ପ୍ରସାଦ କେମିତି ହେଇଥିଲା?
ପୁରା ମସ୍ତ ହେଇଥିଲା।
ବିରିୟାନୀ ସାର୍ କେମିତି?
ବଢିଆ ପୁରା।
ସବୁଠୁ ବେଷ୍ଟ।
ସୁପର।
କ୍ୱାଣ୍ଟିଟି ଠିକ୍ ଠାକ୍ ଥିଲା ତ? ଆଉ ରାଇତା, କୋବି ଝୋଳ?
ଟାଇମକୁ ତମେ ଅର୍ଗାନାଇଜ କରି ଆନୁଆଲ ଫଙ୍କସନରେ ଭେଜ ତାକୁ ନନ୍ ଭେଜ କରିବା ପାଇଁ।
ହଁ ସାର୍, ନନ୍ ଭେଜ ଆମେ ଟ୍ରାଏ କରିବା। ଧନ୍ୟବାଦ।
ଆଉ ଏପଟେ ଦେଖିପାରୁଥିବେ ଆମର ଇମରାନ। ଇମରାନ ହାସମି, ଟିକେ ଅନାଅ। ଆଉ ଖାଇବାଟା ତ ହେଇଛି, ତମ ଥାଳି ଦେଖି ଜଣା ପଡୁଛି ସବୁ ଖାଇ ଦେଇଛ। କୋବି ଖାଇନ କି ନା? ଭଲ ଲାଗୁନି କି?
ଅପରଛା ଲାଗୁଛି।
ଅପରଛା।
ଅଏଲ ଫଏଲ କେଦିନିଆ ଅଏଲ କେଜାଣି ରଖିଛି, ପୁରା ଅଏଲ ସବୁ।
ଆଉ ସବୁ ସାର୍ ମାନେ କହିଲେ ଭଲ ହେଇଛି। ଆଉ ତମେ ତ ଖାଇକି ଧୋଇ ଆସିସାରିଲଣି, ଆଉ କିସ କହିବ କୁହ।
ତ ଆମର ତ ଖାଇବା ତ ସରିଗଲା। ଆଉ ଖାଇବା ସରିଲା ପରେ ଆଉ ଏଇଟା ଝଡ଼େଇବା କେମିତି? ଝଡ଼େଇବା ପାଇଁ ତ କିଛି ଉପଚାର କରିବାକୁ ପଡ଼ିବ, କାହିଁକି ନା କୋଲ୍ଡ ଡ୍ରିଙ୍କସ୍ ମିଳିବନି, ଟିକେ ନାଚ କୁଦ କରିକି ଝଡ଼େଇବା ପାଇଁ ପଡ଼ିବ।
ନାଚ ତ ଷ୍ଟାର୍ଟ ହେଇଗଲାଣି, ନାଚ ବି ତ ଷ୍ଟାର୍ଟ ହେଇଗଲାଣି ସେପଟରେ, ଆଉ ନାଚ ହବ। ତମେ
ତ ରେଡି ହୁଅନ୍ତୁ ନାଚ ନାଚ କରିବା ପାଇଁ। ଜବରଦସ୍ତ ରେକର୍ଡିଂ ସହିତ ଆମକୁ ପୁଣି ଆଉ ଥରେ ଯାଉଛୁ। ଆଉ ଖାଇବା ପାଇଁ ତ ଏବେ ଖାଇସାରିଲୁଣି, ପେଟ ବି ପୁରା ଟାଇଟ୍ ହେଇଗଲାଣି। ଆଉ ଝଡ଼େଇବା ପାଇଁ ତାହେଲେ ଆପଣଙ୍କୁ ଯେମିତି କହିଥିଲି, ନାଚ ଝଡ଼େଇବା ପାଇଁ ପଡ଼ିବ। ନାଚ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ ଏବେ ଯିବା ନାଚ ପାଖକୁ ଆଉ ଝଡ଼େଇବା। ଆଉ ଦାଦା ଆସି ପହଞ୍ଚିଛନ୍ତି।
ଶେଖର ଭାଇ ଆଉ ସାଇ ଭାଇ ଯାହାକି ବହୁତ ଲେଟ୍ରେ ଖାଉଛନ୍ତି, କଥା କ'ଣ? ଓ ସାଇ ଭୋଗ ବଣ୍ଟନରେ ବ୍ୟସ୍ତ ରହିଥିଲେ। ଓ ପସନ୍ଦ ହେଇଛି, ରାଇତା ଅଧିକ ଆଣିଛନ୍ତି।
ବହୁତ ପସନ୍ଦ। ପତ୍ର ପକେଇବା ପାଇଁ ରଖିଛନ୍ତି। ଆଉ କୋବି ଝୋଳ ତ ଫୁଲ ଅଛି, ବାକି ବିରିୟାନୀ ରାଇସ୍ କମି ଯାଇଛି।
ସାଇ, ଖାଇବାଟା କେମିତି ହେଇଛି ତମକୁ? ରାଇସ୍ କୋଉମାନେ ବାଢୁଥିଲେ? ଆଉ ଖାଇବାଟା ଆଜି କେମିତି ଆପଣଙ୍କୁ ଲାଗିଥିଲା ମୁନା ଭାଇ, କୁହନ୍ତୁ ଆଜି ଆପଣ ଖାଇବାଟା ଟିକେ କୁହନ୍ତୁ କିଛି।
କେମିତି ଖାଇବା କ'ଣ?
ପ୍ରଥମରୁ ଆସିବା କଥା ତାର ଯେ ଖାଇବା କଥା କହିଛି।
ବିରିୟାନୀଟା ଆଜି ସବୁ ସଫିସିଏଣ୍ଟ ହେଇଗଲା?
ସେଟା ମୁଁ ଦେଖେଇଦେବି।
ବିରିୟାନୀ ସଫିସିଏଣ୍ଟ ହେଇଗଲା ସମସ୍ତଙ୍କୁ ଆଜି ସଫିସିଏଣ୍ଟ? ଛୁଆମାନେ ବି ଆଜି ବହୁତ ଖୁସି ଅଛନ୍ତି। କି କଥା ଭାଇ?
ଦେଖିଛୁ ଏଟା?
ଦେଖ।
ୱାଓ, ବିରିୟାନୀ ମାନତେ ପଡ଼ିବ। ସାମାନ ତମେ କ'ଣ ଖାଇନ? ତମ ଜଲା କଥା କ'ଣ? କି କାମ ସାମ କଣ ଆଳୁ ଦିଅ। ଯାହା ବି ହଉ, ଖାଇବା ବହୁତ ବଢ଼ିଆ ବୋଧେ ହେଇଛି। ଆଉ ବଳା ବଳି ବି ଏତେ କରିନାହିଁ, ଠିକ୍ ଠାକ୍ ହେଇଛି। ଆଉ ରାଇତା ତ ବହୁତ ଅଧିକା ନେଇ ଆସିଲେ ବୋଧେ, ରାଇତା ଆଜି ଭାସୁଛି। ଅଙ୍କଲ, ଖାଇବା ବଢ଼ିଆ ହେଇଛି ତ? ଖାଇବା ବଢ଼ିଆ ହେଇଛି? ଖାଇବା ଭଲ ହେଇନି ସାର୍? ଖାଇବା କ'ଣ ଭଲ ହେଇନି? ବହୁତ ବଢ଼ିଆ ହେଇଛି। ଦୀର୍ଘ କେତେ ବର୍ଷ ପରେ ଖାଇଲେ ସାର୍ ଏଇଟା? ଏ ଖାଇବାଟା କେତେ ବର୍ଷ ପରେ ଆଜି ଭଲ ଖାଇବାଟା ପାଇଲେ କଲେଜ କଳିଙ୍ଗରେ? ଚଳିବ ସାର୍? କେତେ ବର୍ଷ? 3 ବର୍ଷ ବଢ଼ିଆ ହେଇଛି। କାଇଁ, ଆଗରୁ କଣ ଭଲ ହୁଏନି?
ନା।
ଭଲ ହୁଏନି? ଏତେ ସତ କଥା କହୁନି ରେ, ସୁପର ହେଇଛି। ସାଇ, ଖାଇବାଟା କେତେ ଦିନ ପରେ ଭଲ ହେଇଛି ଭାବୁଥିବେ? ଓ ସାମ ବି ବସିକି ଜଏନ୍ କଲେ, ତାଙ୍କ ଖାଇବା ବୋଧେ ଏବେ। ଆଉ ଟିକେ ଖାଇକି କୁହ, କେତେ ଦିନ ପରେ ଖାଇବାଟା ଭଲ ହେଇଛି ଆଜି? ନା, ଆଗେ ବିରିୟାନୀ ଖାଇବା, ପାଣି ପିଇବ। ତ ଫାଇନାଲି ଆପଣମାନଙ୍କୁ ଡେକୋରେସନ ପାଖରୁ ଆରମ୍ଭ କରି ପୂଜା ସରିବା ପର୍ଯ୍ୟନ୍ତ ଆଉ ଖାଇବା ପିଇବାର ସବୁର ଅପଡେଟ୍ ଦେଲି। ଆଉ ନାଚ ନାଚ କରାସରିଲା ପରେ ଆମେ ଏବେ ହାଲିଆ ହେଇଛୁ। ଆଉ ନାଚ ମେ ବି ଚାଲୁଥିବ ଏମିତି, ଆଉ ନେକ୍ସଟ ପୂଜାକୁ ବି ଚାଲୁଥିବ ନା କ'ଣ?
ନାଚ ଏବେ ବି ଚାଲିଛି। ଆମେ ଟିକେ ଅଧା ନାଚରୁ ପଳେଇଲୁ, ଯେହେତୁ ଗୋଟେ ବସ୍ ଛାଡ଼ି ସାରିଲାନି, ଆମେ ପଳେଇବା। ତେଣୁ ଦେଖିବେ ତ ହାଲିଆ ହେଇକି ପୁରା ଅବସ୍ଥା ସିରିୟସ୍।
ଅବସ୍ଥା ପୁରା ସିରିୟସ୍। ଆଉ ଯଦି ହବ ଆପଣମାନଙ୍କୁ ଦେଖେଇବି ଆମର ବିସର୍ଜନ କେମିତି ହବ, ସେଟା ବି ପୁରା କ୍ଲିୟର ଦେବେ ନା କ'ଣ?
ବିସର୍ଜନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି ନା କ'ଣ?
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ।